୧୭୧ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଚିନ୍ତା। ବରଗଡ଼ରେ ଶିକ୍ଷକ ଅଭାବକୁ ନେଇ ଅଭିଭାବକଙ୍କ ଆନ୍ଦୋଳନ। ଶିକ୍ଷା ବ୍ୟବସ୍ଥାରେ ଅବ୍ୟବସ୍ଥା ଏବଂ ଶିକ୍ଷକ ଅଭାବକୁ ନେଇ ବରଗଡ଼ ସହରର ସର୍ବପୁରାତନ ଓଡ଼ିଆ ବାଳକ ସରକାରୀ ପ୍ରାଥମିକ ବିଦ୍ୟାଳୟ ତଲିପଡ଼ାରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ଭବିଷ୍ୟତକୁ ନେଇ ଚିନ୍ତିତ ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ପ୍ରଶାସନକୁ କଡ଼ା ଚେତାବନୀ ଦେଇଛନ୍ତି। ସେମାନଙ୍କ କହିବା ଅନୁସାରେ, ଦାବି ପୂରଣ ନହେଲେ ଆସନ୍ତା ସେପ୍ଟେମ୍ବର ୧ ତାରିଖରୁ ବିଦ୍ୟାଳୟ ସମ୍ମୁଖରେ ଧାରଣା ଆରମ୍ଭ କରାଯିବ। ଅଭିଭାବକମାନେ କହିଛନ୍ତି ଯେ, ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ସ୍ତରରେ ଆନ୍ଦୋଳନ ଚାଲିଥିବା ବେଳେ ବରଗଡ଼ର ଏହି ପୁରାତନ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟାହତ ହେଉଛି। ବିଦ୍ୟାଳୟରେ ୧୭୧ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ସତ୍ତ୍ୱେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବାରୁ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହେଉଛି। ସୂଚନା ଅନୁଯାୟୀ, ଗତ ୨ ବର୍ଷ ଧରି ଅଭିଭାବକ, ସ୍କୁଲ କମିଟି ଏବଂ ସ୍ଥାନୀୟ ଲୋକ ପ୍ରତିନିଧିମାନେ ବିଧାୟକ ଓ ଶିକ୍ଷା ବିଭାଗର ବିଭିନ୍ନ ଅଧିକାରୀଙ୍କୁ ବାରମ୍ବାର ଶିକ୍ଷକ ନିଯୁକ୍ତି ପାଇଁ ଦାବି ଜଣାଇ ଆସୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇ ନଥିବାରୁ ଅଭିଭାବକମାନଙ୍କ ମଧ୍ୟରେ କ୍ଷୋଭ ବଢ଼ିଛି। ଏହି ପ୍ରସଙ୍ଗରେ ଆଜି ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ପକ୍ଷରୁ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ତୁରନ୍ତ ପର୍ଯ୍ୟାପ୍ତ ସଂଖ୍ୟକ ଶିକ୍ଷକ ନିଯୁକ୍ତି କରିବାକୁ ଅନୁରୋଧ କରାଯାଇଛି। ଅଭିଭାବକମାନେ ସ୍ପଷ୍ଟ କରିଛନ୍ତି ଯେ, ଯଦି ସେମାନଙ୍କ ଦାବିକୁ ଗୁରୁତ୍ୱର ସହ ବିଚାର କରାନଯାଏ, ତେବେ ସେପ୍ଟେମ୍ବର ୧ ତାରିଖରୁ ବିଦ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇ ଆନ୍ଦୋଳନକୁ ତୀବ୍ର କରାଯିବ। ସେମାନଙ୍କ ମତରେ ଏହି ଆନ୍ଦୋଳନ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ଉନ୍ନତ ଶିକ୍ଷା ବ୍ୟବସ୍ଥା ପାଇଁ।
ସାହୁ, ୱାର୍ଡ ନମ୍ବର 4, ତଲିପଡ଼ା ଆଉ ଓଡ଼ିଆ ବଏଜ୍ ସ୍କୁଲରୁ ଆସିଛୁ। ଆମେ DO ଅଫିସକେ ଆସିଛୁ। ଆମର ଟିଚର ନେନ ସ୍କୁଲରେ ଆଉ ବହୁତ ଅସୁବିଧା ହେଉଛି। 2024ରୁ ଦୁଇଟା ଟିଚର ଆମର ରିଟାୟାର୍ଡ଼ କଲେନ ଆଉ ଛୁଆ ଅଛନ୍ ୧୭୧ଟା ଆଉ ଟିଚର ନେନ ବୋଲେ ଆମେ ବହୁତ ଠାନ୍କେ ଦୌଡ଼ି ଦୌଡ଼ି ଅଥା ହେଇଗଲୁନ। DO office, BO office, plus ଆମେ MLA ନିକେ ବି ଯାଇଛୁ ଆଉ ସେ ଆମକୁ ବହୁତ ଆଶ୍ୱାସନା ଦେଇଥିଲେ ଆଉ ନିଜେ ନାଇଁ ଆସିବ ଲେଡ଼ିସ୍ ବୋଲି ଆମକୁ କହିଥିଲେ ଆଉ ଟିଚର ଆମେ ଦଉଛୁ ବୋଲି କହିଲେ। ଆମେ ବହୁତ ଅପେକ୍ଷା କଲୁନୁ, ଲାଷ୍ଟକେ ଅପେକ୍ଷା କରି ଏଇଟା ବି ଅପେକ୍ଷା କରିଛୁ। ମ୍ୟାଡ଼ାମ୍ କହିଲେ ଗୋଟେ ମାସ ପରେ ଆମେ ଟିଚର ଦେମୁ, ଆଉ ଯଦି ନାଇଁ ଦେଲେ ଆମେ ସବୁ ମା ମାନେ ବସ୍ମୁ ଆଉ ସ୍କୁଲରେ ତାଲା ଦେମୁ। ଛୁଆମାନଙ୍କର ବହୁତ ଅସୁବିଧା ହେଉଛି, ଆମେ ଅସୁବିଧା ଦେଖି ନାଇଁ ପାରୁ। ଆଉ କିଛି ସୁବିଧା ଯଦି ନାଇଁ କଲେ ରୋଡ଼ ଉପରେ ସବୁ ଠିଆ ହେମୁ, ଛୁଆମାନଙ୍କୁ ତାଲା ଦେମୁ ଆଉ ସ୍କୁଲ ବନ୍ଦ ହେବା କେ ଆମେ ଅନୁରୋଧ କରୁଛୁ। ଆଉ ଆମର ଅନୁରୋଧ ନାଇଁ ରଖିଲେ ଆଗକେ ଏଇଟା ହେବା। ନମସ୍କାର।
ସାର୍, ମୁଇଁ ରୋଶନ ପ୍ରଧାନ। ବରଗଡ଼ର ସର୍ବପୁରାତନ ସ୍କୁଲ ହେଲା ବସ୍ତି ସ୍କୁଲ ଯେନ୍ଟା ବୋଲୁଛନ୍। 1888 ମସିହାରେ ଏଇ ସ୍କୁଲର ସ୍ଥାପନ ହେଇଥିଲା। ବହୁତ ଦୁଃଖର କଥା, ସ୍କୁଲରେ ଷ୍ଟୁଡେଣ୍ଟ ହେଲେ 171, ଟିଚର ଅଛନ୍ ତିନିଟା। 2024ନୁ ବିଭିନ୍ନ ସମୟରେ ଆମେ ଅଫିସରମାନଙ୍କୁ ହେଲା ସମସ୍ତଙ୍କୁ ଗ୍ରିଭେନ୍ସ ଦେଇ ଆଉଛୁଁ। କିଏ ବି ଆମର କଥା ଶୁଣବାର୍ ଲାଗି ନାରାଜ କି ସେ ସ୍କୁଲର ବିଭିନ୍ନ ସମସ୍ୟାର ସମାଧାନ ଲାଗି ସେମାନେ ନାଇଁ ଚାହେଁବାର୍। ସେଥିର୍ଲାଗି ଆମେ ଲାଷ୍ଟ ଟାଇମ୍ DO office ଆଇଛୁ। DO ଆଜ୍ଞା ନାଇଁନ, ସେ ABDO ଯିଏ ଚାର୍ଜରେ ଅଛନ୍ ତାକୁ ଆମେ ଗ୍ରିଭେନ୍ସଟା ଦେଇ ଦେଇଛୁ ଯେ 30/7 ଭିତରେ ଆମର ଯଦି ସମସ୍ୟାର ସମାଧାନ ନାଇଁ କରାଯିବା, ସ୍କୁଲରେ ଟିଚର ଆପଏଣ୍ଟମେଣ୍ଟ ନାଇଁ କରାଯିବା, ତାର ସହିତ ସ୍କୁଲରେ ଯେନ୍ ଗୋଟେ ଡାଇନିଂ ହଲ୍ର ବ୍ୟବସ୍ଥା ଯଦି ନାଇଁ କରାଯିବା, ଛୁଆମାନେ ଭିଜିକିରି ଖାଉଛନ୍, ଖରା ମାସେ ଖରାରେ ଖାଉଛନ୍, ସେଥିର୍ଲାଗି ଯଦି ବ୍ୟବସ୍ଥାର ସମାଧାନ ନାଇଁ କରାଯିବା, ଆମେ ଏଇଟା ଲାଷ୍ଟ ଟାଇମ୍ ବହୁତ ଥର ଗ୍ରିଭେନ୍ସ ଦେଲୁନ। ତ ଆସନ୍ତା ଟାଇମ୍ରେ ଆମେ ସ୍କୁଲରେ ସମ୍ପୂର୍ଣ୍ଣ ମାତ୍ରାରେ SMC committee କାଲି ଗୋଟେ ଡିସାଇଡ଼୍ କରିଛେ ଯେ ସମ୍ପୂର୍ଣ୍ଣ ମାତ୍ରାରେ ସ୍କୁଲରେ ଆମେ ସ୍କୁଲ ସାମନେ ଆମେ ଗୋଟେ ଧାରଣା ଦେମୁ। ତ ABDO madam କହିଲେ ଯେ ଆମର ବି ଗୋଟେ କଥା ରକ୍ଷା କରୁନ୍ ଯେ ଆମକୁ ଆଉ ଗୋଟେ ମାସ ଟାଇମ୍ ଦଉନ୍। ଆମେ ବି ତାଙ୍କର କଥାରେ ରାଜି ହେଲୁ, ଆଉ ଗୋଟେ ମାସର ଆମେ ଟାଇମ୍ ଦେଲୁ। 30/8 ତକ୍ ମ୍ୟାଡ଼ାମ୍ ଅନୁରୋଧ କଲେ ଆମେ ଯେନ୍ତା ହେଲେ ବି ଗୋଟେ ବ୍ୟବସ୍ଥା କର୍ମୁ ବୋଇଲେ, ଦେଖୁଁ ଠିକ୍ ଅଛେ ବୋଲୁ। ଆମେ ବି 30/8 ତକ୍ ଅଟକିଛୁଁ। ଯଦି ଆମର ସ୍କୁଲର ସମସ୍ୟାର ସମାଧାନ ନାଇଁ କରବେ, SMC committee plus total ପଡ଼ାର ସବୁ ଯେତ୍କି ବି ଆମର ଅଛନ୍, ମାନେ ସ୍କୁଲର ଟୋଟାଲ ଗାର୍ଡ଼ିଆନ୍ସ ସବେ ଆମେ 1/9 କେ ସ୍କୁଲ ସମ୍ପୂର୍ଣ୍ଣ ମାତ୍ରାରେ ସ୍କୁଲ ସାମନେ ଆମେ ଗୋଟେ ଧାରଣା ଦେମୁ।
ମୋର୍ ନାଁ ନଳିନୀ ଭୋଇ, ମୁଇଁ ସ୍କୁଲ ଚେୟାରମ୍ୟାନ୍ ଅଛେ। ଆମର ସ୍କୁଲରେ ଟିଚର୍ ଅଭାବ ଲାଗି ଆମେ ଆସିଛୁଁ। ଆଉ ଆମେ MLA ନିକେ ଚାରିଥର ଯାଇ ସାରିଲୁନ, MLA ଆମର କଥା ନାଇଁ ଶୁଣବାର୍। ଆମେ ଆଜି DO office ଆସିଛୁଁ। ଆଉ ଆମର ସ୍କୁଲରେ ଖାଇବାର୍ ପିଇବାର୍ ଲାଗି ଛୁଆମାନଙ୍କର ବି ଅସୁବିଧା ହଉଛେ। ଆଉ ଆମର ସ୍କୁଲରେ ଟାଉନ୍ ହଲ୍, ଡାଇନିଂ ହଲ୍ଟେ ଦେବା କଥା। ଆରୁ ଟିଚର୍ ଅଭାବ ଲାଗି ଆମେ ଆସିଛୁ। ଆଉ ଦୁଇଟା ଟିଚର୍ ଯେନ୍ତି ହେଲେ ଆମକୁ ଦେବି। ଆଗାମୀ ଦିନରେ ଯଦି ନାଇଁ ଦେବେ ଆମର ସ୍କୁଲରେ, ଆମେ ସବୁ ଗାର୍ଡ଼ିଆନ୍ ଆରୁ SMC member ମାନେ ଆସିକରି ଆମେ ସ୍କୁଲ ସାମ୍ନାରେ ସ୍କୁଲ ବନ୍ଦ କରମୁ ବୋଲି ଭାବିଛୁ, ଆନ୍ଦୋଳନ କରମୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।